ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଗତ ସୋମବାର ଦିନ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିକୁଦା ବ୍ଲକର ନହରଣା ମଣ୍ଡଳ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ନହରଣା ମଣ୍ଡଳ ସଭାପତି ଜନାର୍ଦ୍ଦନ ମହାନ୍ତିଙ୍କ ସଭାପତିତ୍ୱରେ ଶୋଭାସ୍ଥିତ ମା ଶାରଳା ମନ୍ଦିର ପରିସରରେ ଏହି ବୈଠକରେ ମଣ୍ଡଳ ପ୍ରଭାରୀ ଟୁକୁନା ରାଉତ, ବିଜେପି ନେତା ସଞ୍ଜୟ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅମିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାରେ ବରମୁଣ୍ଡଳି ପଞ୍ଚାୟତର ଜଣେ କଂଗ୍ରେସ ସମର୍ଥିତ ୱାର୍ଡ ସଭ୍ୟ ନବଘନ ଦାସଙ୍କ ସମେତ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଥିବାରୁ ତାଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରାଯାଇଥିଲା।
ମହାନ୍ତି, ନହରଣା ମଣ୍ଡଳ 4 ନମ୍ବର ଜୋନର ସଭାପତି।
ଆଜି 4 ନମ୍ବର ଜୋନ୍ ମଣ୍ଡଳ ଆପଣଙ୍କ ସଭାପତିତ୍ୱରେ ବର୍ତ୍ତମାନ ବୈଠକ ଚାଲିଛି। କିଭଳି ଭାବେ ଆପଣ ରଣାଙ୍ଗନ ପାଇଁ ପ୍ରସ୍ତୁତ ରହିବେ, ଯେହେତୁ ଆପଣ ମୁଖ୍ୟ ମଣ୍ଡଳର, କିଭଳି କ'ଣ ପ୍ରସ୍ତୁତ ରହିଛି ଆପଣଙ୍କର?
ଆଗାମୀ ଦିନରେ ଅନେକ ବିଜୁ ଜନତା ଦଳର କର୍ମୀ, କଂଗ୍ରେସ ଦଳର କର୍ମୀ ଆମ ଦଳରେ ମିଶିବେ, ଏହା ହିଁ ଆମର ସଂକଳ୍ପ। ଆଉ ଏଇ ଯେଉଁ ଚିନ୍ତାଧାରା ଭିତରେ ଆମେ ଅଛୁ, ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ସେମାନେ ମନପ୍ରାଣ ବଳେଇ ସାରିଛନ୍ତି। ଆମେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ 4 ନମ୍ବର ଜୋନରେ ନିଶ୍ଚିନ୍ତ ଭାବରେ ଆମେ 5-7ଟି ପଞ୍ଚାୟତ ଜିତିବୁ, ଏହା ହିଁ ନିଶ୍ଚିନ୍ତ ଭାବରେ ସତ୍ୟ।
ରାଉତ, ଇଏ ନହରଣା ମଣ୍ଡଳର ପ୍ରଭାରୀ।
ଏଇ ଯେଉଁ ବୈଠକ ହେଇଛି, ଆମେ ଦେଖିଲା ଯେ କଂଗ୍ରେସ ଏବଂ ବିଜେପିର କିଛି ଛାମୁଆ କର୍ମୀ ଆଜି ଦଳ ପରିତ୍ୟାଗ କରି ବିଜେପି ଦଳ, ଏହା କ'ଣ ପଞ୍ଚାୟତ ରଣାଙ୍ଗନର ପ୍ରସ୍ତୁତି?
ଏଇଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ଦେଖିକିରି କଂଗ୍ରେସ ଆଉ ବିଜେଡ଼ିର ଭାଇମାନେ ଆଜି ଭାରତୀୟ ଜନତା ପାର୍ଟିରେ ବହୁତ ଛାମୁଆ କର୍ମୀମାନେ ଯୋଗ ଦେଇଛନ୍ତି। ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରସ୍ତୁତ ବୈଠକ।
ସଞ୍ଜୟ ମହାନ୍ତି, ଭାରତୀୟ ଜନତା ପାର୍ଟି, ଜଗତସିଂହପୁର ଜିଲ୍ଲା।
ଆଜିର କାର୍ଯ୍ୟକାରିଣୀ ବୈଠକର ଲକ୍ଷ୍ୟ କ'ଣ ରହିଛି?
ଆଜିର ସାରା ଓଡ଼ିଶାରେ ସବୁଠି ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ହେଉଛି। ଜିଲ୍ଲା କାର୍ଯ୍ୟକାରିଣୀ ପରେ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ସବୁଠାରେ ଚାଲିଛି। ବାଲିକୁଦାର ଆଜି 4ଟା ଜୋନ୍, 3ଟା ଜୋନ୍ର ଆଜି ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ। ଇଏ ହେଉଛି ନହରଣା ମଣ୍ଡଳର 2ଟା ଜୋନ୍ର ସମାପ୍ତ ହୋଇଛି। ଏ ତୃତୀୟ ଜୋନ୍ ଯାହାର ଆଜି ହେଉଛି କାର୍ଯ୍ୟକାରିଣୀ ବୈଠକ ଜନାର୍ଦ୍ଦନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଶାରଳା ମନ୍ଦିରରେ ଆଜି ଯାଉଛି ଦଳକୁ ବଳିଷ୍ଠ କରିବା ପାଇଁ, ଦଳକୁ ଆଗେଇ ପଞ୍ଚାୟତ ନିର୍ବାଚନ।
ଯାହା ଆଲୋଚନା ହେଉଛି କି ପଞ୍ଚାୟତ ରଣାଙ୍ଗନ ଆଗକୁ ଥିବାରୁ ଆପଣ ପ୍ରସ୍ତୁତ କରୁଛନ୍ତି, ଏହା କେତେ ଦୂର ଏବଂ କ'ଣ ଲକ୍ଷ୍ୟ?
ନାଇଁ, ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ସବୁବେଳେ ତା କାର୍ଯ୍ୟକ୍ରମ ଥାଏ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଏ। ଆଜିକି ସବୁବେଳେ ମଧ୍ୟ ପ୍ରତି ମାସରେ ମଧ୍ୟ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାକୁ ଆପଣ ଜାଣୁଥିବେ, ଦେଖୁଥିବେ, ପେପର ଦେଖୁଥିବେ। ବାଲିକୁଦାରେ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ସଠିକ୍ ଭାବରେ ଆମ ଭାରତୀୟ ଜନତା ପାର୍ଟି କରୁଛି।
ପରେ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନେକ ବିଜେଡି ଓ କଂଗ୍ରେସ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି ସୂଚନା ଦେଇଥିଲେ ବିଜେପି ନେତା ସଞ୍ଜୟ ମହାନ୍ତି। ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟକୁ ଲୋକମାନଙ୍କୁ ଅବଗତ କରାଇବା ସହ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଗୁରୁତ୍ୱ ଦେଇ ଏବେଠାରୁ ପଞ୍ଚାୟତ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରି ଦଳର ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କୁ ଅବଗତ କରାଇବା। ଏହି କାର୍ଯ୍ୟକ୍ରମରେ ଅନ୍ୟ ବିଜେପି କର୍ମୀମାନଙ୍କ ମଧ୍ୟରେ ଦିଲ୍ଲୀପ ରାଉଳ, ସୌଭାଗ୍ୟ ମହାନ୍ତି, ଅଭିମନ୍ୟୁ ମହାନ୍ତି, ନିରଞ୍ଜନ ମହାନ୍ତି, ସୁର ସେଠୀ, ବରିଷ୍ଠ ସାମ୍ବାଦିକ ବୀରବର ଦଳାଇ, ପ୍ରକାଶ ବେହେରା, ପ୍ରବୀର କାଣ୍ଡି, ଭୋଳାନାଥ ମହାନ୍ତି ସମେତ ଅନେକ କର୍ମୀ ଉପସ୍ଥିତ ଥିଲେ। ବାଲିକୁଦାରୁ ରୁଦ୍ରନାରାୟଣ ପ୍ରଧାନଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।